ଫ୍ରେଣ୍ଡସ୍, ଲୋପାମୁଦ୍ରା କିଚେନକୁ ଆପଣ welcome. ଆସନ୍ତୁ ବନେଇବା ଆଜି ଚିଙ୍ଗୁଡ଼ି ଆଳୁ ତରକାରୀ। ଦେଖିବା କିଛିଟା ସାମଗ୍ରୀ। ଦେଖନ୍ତୁ, ମୁଁ କିଛିଟା ଗୋଟା ମସଲା ନେଇଛି: ପିଆଜ, କଞ୍ଚା ଲଙ୍କା, ଟମାଟର, ଅଦା ରସୁଣ ପେଷ୍ଟ, ଆଳୁ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକୁ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇ ୟାକୁ ମ୍ୟାରିନେଟ୍ କରି ଗୋଳେଇକି ରଖିଦେଇଛି। ଚାଲନ୍ତୁ ବନେଇବା ଚିଙ୍ଗୁଡ଼ି ଆଳୁ ତରକାରୀ। ଦେଖନ୍ତୁ, ମୁଁ କଡ଼େଇ ବସାଇଛି, 2 ଚାମଚ ତେଲ ନେବି। ଆଳୁଟାକୁ ଟିକେ ଭଲକି ଭାଜିବି। ଚାଲନ୍ତୁ, ଆଳୁ କାଟି ଦେଇଛେ, ଆମେ ଆଳୁଟାକୁ ଭାଜିବା। ଏଇ ସାଇଜରେ ଆଳୁଟା କାଟିବେ। ଆଳୁଟାକୁ ଟିକେ ଲାଲ ହେବା ଫ୍ରାଏ କରୁଥିବେ। ଦେଖନ୍ତୁ, ଆଳୁ ଲାଲ ହେଇ ଆସିଲାଣି। ଆମେ ଆଉ ଟିକେ ସମୟ ଆକୁ କାଢ଼ିବା। ଏବେ ଆଉ ଟିକେ ଲାଲ କରିବା। ଆଳୁ ରେଡ଼ି ହେଇଗଲାଣି। ଆମେ ଗୋଟେ ପ୍ଲେଟ୍କୁ ଆକୁ କାଢ଼ିଦେବା। ଏବେ ମାଛଟା ଭାଜିବା ଆମେ। ଆଉ 2 ଚାମଚ ତେଲ ନେବା, ମାଛଟା ଫ୍ରାଏ କରିବା। ମାଛଟାକୁ ସ୍ଲୋ ଜାଳରେ ଟିକେ ଭାଜିବା। ଆମର ଚିଙ୍ଗୁଡ଼ି ପୁରା ଫ୍ରାଏ ହେଇଯାଇଛି। ଆମେ ଆକୁ ଗୋଟେ ଜାଗାକୁ କାଢ଼ିଦେବା। ଆମେ ଆଉ ତେଲ 2 ଚାମଚ ନେବା ମସଲାଟା ଫ୍ରାଏ କରିବା ପାଇଁ ବୋଲି। ଦେଖନ୍ତୁ, ତେଲ ଗରମ ହେଲାଣି। ଆମେ ଜିରା ହାଫ୍ ଚାମଚ ଦେହରେ ପକାଇବା। ଗରମ ମସଲା ପକାଇବା କିଛିଟା, 2ଟା ତେଜପତ୍ର, କଟା ହେଇଥିବା ପିଆଜ ଆଉ କଞ୍ଚା ଲଙ୍କା ଆକୁ ଆଡ଼୍ କରିବା ଦେହରେ ଆମେ ଫ୍ରାଏ କରିବା ପାଇଁ ପିଆଜକୁ। ପିଆଜ ପୁରା ଲାଲ ହେଲାଣି। ଆମେ ଅଦା ରସୁଣ ପେଷ୍ଟ 2 ଚାମଚ ଆଡ଼୍ କରିବା ଦେହରେ। ଗୁଣ୍ଡ 1 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, ଗରମ ମସଲା 1 ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ। ତାପରେ ଆକୁ ଆମେ ଭଲକି ଗୋଳେଇ ମିଶାଇ ଦେବା, ଏ ସହିତ ଗୋଳେଇ ଦେବା। କିନ୍ତୁ ପାଣି ଅଳ୍ପ କିଛି ଆଡ଼୍ କରିବା, ମସଲାଟା ଫ୍ରାଏ ହେବା ବୋଲି। ଅଳ୍ପ ପାଣି ଆଡ଼୍ କରିବେ, ବେଶୀ ନାହିଁ, ଖାଲି କେବଳ ମସଲାଟା ଫ୍ରାଏ ହେବା ପାଇଁ ବୋଲି। କଟା ହେଇଥିବା 2ଟା ଟମାଟୋ ଆଡ଼୍ କରିବା ତା ଦେହରେ। ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଆକୁ ଭଲକି ଟିକେ ଫ୍ରାଏ କରିବା। ଆମେ ଏମିତି ଭଲକି ଗୋଳେଇ ଦେଇକି ଆମେ ଘୋଡ଼େଇ ଦେବା ଆକୁ ଟିକେ ସ୍ଲୋ ଜାଳରେ ଘୋଡ଼େଇ ସିଝି ଘୋଡ଼େଇ ଦେବେ। ଦେଖନ୍ତୁ, ଏବେ ମସଲା ହେଇଆସିଲା। ଆମେ ୟା ଦେହରେ ଆଳୁ ଆଡ଼୍ କରିଦେବା। ଆମେ ଚିଙ୍ଗୁଡ଼ିଟା ଫ୍ରାଏ କରିଦେଲେ, ଆକୁ ବି ଆଡ଼୍ କରିଦେବା ୟା ସହିତ। ତାପରେ ଆକୁ ଟିକେ ଫ୍ରାଏ କରିବା ଭଲକିରି। ଦେଖନ୍ତୁ, ଏବେ ମସଲା ହେଇଗଲାଣି ପୁରା, ଆଳୁ ବି ହେଇଗଲାଣି। ଆମେ ଏଥିରେ ପାଣି ଆଡ଼୍ କରିଦେବା। ମୁଁ ଅଳ୍ପ ପାଣି ଆଡ଼୍ କରିଛି, ମୋତେ ଅଳ୍ପ ଗ୍ରେଭି ଦରକାର। ଆପଣଙ୍କୁ ବେଶୀ ଗ୍ରେଭି ଦରକାର ତ ବେଶୀ ପାଣି ରଖିପାରିବେ, ଦେଇପାରିବେ। ମୁଁ କମ୍ ପାଣି ଦେଇଛି, ମୋତେ କମ୍ ଗ୍ରେଭି ଦରକାର। କିନ୍ତୁ ଚିଙ୍ଗୁଡ଼ି ଆଳୁ ତରକାରୀ ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ଚିଙ୍ଗୁଡ଼ି ଆଳୁ ତରକାରୀ। ମୋ ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ।